ଚନ୍ଦନ ଯାତ୍ରା କେମିତି ଚାପ ଖେଳନ୍ତି କାଳିଆ ଦିଅଁ, ଏମିତି କେତେ ପ୍ରଶ୍ନ ଭକ୍ତ ମନରେ।
ପବିତ୍ର ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ନାମରେ ଏହି ଦିବସଟିର ମହତ୍ଵ ରହିଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନ ଯାତ୍ରା ପୂର୍ବଦିନ ରାତ୍ରରୁ ଭୋଗମଣ୍ଡପ ଘରେ ଚନ୍ଦନ ଅଧିବାସ ହୋଇ ରହିଥାନ୍ତି। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଉକ୍ତ ଚନ୍ଦନ ଶ୍ରୀମନ୍ଦିରକୁ ତିନିବାର ପରିକ୍ରମା କରି ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗିରେ ବିଭୂଷିତ କରାଯାଇଥାଏ। ଚନ୍ଦନ ଲାଗି ସରିବା ପରେ ମହାପ୍ରଭୁ ଚଉସରୀ, ଅଳକା, ଗଭା, ଚୂଡ଼ ଲାଗି ଚନ୍ଦନ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଚନ୍ଦନ ଲାଗି ବେଶ ପରେ ଜାତଭୋଗ ଅନୁଷ୍ଠିତ।